ବାଲେଶ୍ୱରରେ କରୋନା ମହାମାରୀକୁ ପ୍ରତିହତ କରିବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। କରୋନା ରୋଗୀଙ୍କୁ ମିଳୁନି ଉତ୍ତମ ଚିକିତ୍ସା। ରୋଗୀ ଥରେ କୋଭିଡ ହସ୍ପିଟାଲକୁ ଚାଲିଗଲା ପରେ ସେମାନଙ୍କ ସମ୍ପର୍କରେ ଜାଣିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଘର ଲୋକଙ୍କୁ ସେମାନଙ୍କ ରୋଗୀ କେମିତି ଅଛି ସେ ସମ୍ପର୍କରେ ଅବଗତ କରିବା ପାଇଁ କେହି ଜଣେ ସ୍ୱତନ୍ତ୍ର ବ୍ୟକ୍ତି ନାହାନ୍ତି। ଏପରିକି ମରିବାର 3 ଦିନ ପର୍ଯ୍ୟନ୍ତ ଘର ଲୋକ ଜାଣି ନ ପାରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଏ ପ୍ରକାର ଏକ ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତର ଷୋଳସୁଣ୍ଡା ଗାଁରେ। ସେ ଗାଁର ରଘୁନାଥ ରାଉତଙ୍କୁ ଗତ 1 ତାରିଖ ଦିନ ଜ୍ୱର ଆସିଲା। ଦେହ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲ, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କର କରୋନା ଟେଷ୍ଟ ହେବାରୁ ପଜିଟିଭ୍ ବାହାରିଲା। 2 ତାରିଖରେ ତାଙ୍କୁ ଜ୍ୟୋତି କୋଭିଡ ହସ୍ପିଟାଲକୁ ପଠାଇ ଦିଆଗଲା। 4 ତାରିଖରୁ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରି ନଥିଲା। ହସ୍ପିଟାଲ ମ୍ୟାନେଜର କହିବା କଥା, ରଘୁନାଥ ଅସୁସ୍ଥ ହେବାରୁ ତାଙ୍କୁ ଆଇସିୟୁକୁ ପଠାଇ ଦିଆଯାଇଛି। ହେଲେ ଦାୟିତ୍ୱରେ ଥିବା ଡାକ୍ତର କହିଲେ, ଆସନ୍ତାକାଲି ଫୋନ୍ କରନ୍ତୁ, ମୁଁ କହିବି। ପରେ ଘର ଲୋକ ବୁଝିବାରୁ ଜଣାପଡ଼ିଲା, 3 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ହସ୍ପିଟାଲ କର୍ମଚାରୀ ଓ ଦାୟିତ୍ୱରେ ଥିବା ଡାକ୍ତରଙ୍କର ଏ ପ୍ରକାର ଖାମଖିଆଲି ନୀତିକୁ ବିରୋଧ କରି ଆଜି 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଓ ପରିବାରବର୍ଗ ସରପଞ୍ଚଙ୍କ ନେତୃତ୍ୱରେ ଆସି ଜ୍ୟୋତି ହସ୍ପିଟାଲ ଆଗରେ ଧାରଣାରେ ବସିଥିଲେ। ପରେ ସେମାନେ ଦାୟିତ୍ୱରେ ଥିବା ଡାକ୍ତର ଓ କୋଭିଡ ହସ୍ପିଟାଲ ମ୍ୟାନେଜରଙ୍କ ବିରୋଧରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଥିଲେ।
ବାପାଙ୍କୁ 1 ତାରିଖ ଦିନ ସକାଳେ ତାଙ୍କୁ ଟିକେ ଜ୍ୱର ଜ୍ୱର ଲାଗିଲା। ତେଣୁ ଆମେ ଆମର ଯେଉଁ ସରପଞ୍ଚ ପଦୁ ଭାଇ, ତାଙ୍କୁ କହିକି 108ରେ ଆମେ ଜଳେଶ୍ୱର ନେଇ ଆସିଲୁ। ଜଳେଶ୍ୱରରେ ଦେଖିଲା ପରେ ବାପାଙ୍କ ଦେହ ଟିକେ ପରିବର୍ତ୍ତନ, କିନ୍ତୁ ମୁଣ୍ଡଟା ଟିକେ ଚାଉନଥିଲା, ମାନେ ମୁଣ୍ଡ ଟିକେ ଗରମ ରହୁଥିଲା। ତାପରେ ସେଠୁ ଡକ୍ଟର କ'ଣ କଲେ ଯେ ଆପଣ କୋଭିଡ଼ ଟେଷ୍ଟଟା କରନ୍ତୁ। ତେଣୁ କୋଭିଡ଼ ଟେଷ୍ଟ କଲା ପରେ ସେଇଦିନ ରାତିରେ ବାମ୍ପଦାକୁ ସିଫ୍ଟ କରିଦେଲେ। ଆମର ଜିଲ୍ଲା ଯେଉଁ ଅଛି ଚିକିତ୍ସାଳୟ, ସେଠୁ ସିଫ୍ଟ କରିଦେଲେ ବାମ୍ପଦାକୁ। ବାମ୍ପଦାରେ ବାପା ଠିକ୍ ଥିଲେ। ତାପରେ ପୁଣି 2 ତାରିଖ ଦିନ 10ଟା ବେଳେ ବାପାଙ୍କ ଦେହ ଖରାପ ହେଲା। ମା ଫୋନ୍ କଲେ ଯେ ଏମିତି କଥା। ତାପରେ ସେଠୁ ପୁଣି କ'ଣ କଲେ ନା ଜ୍ୟୋତି ହସ୍ପିଟାଲକୁ ପଠାଇଲେ। ସେଠି ବାମ୍ପଦାରେ ଯେଉଁ ଥିଲେ, ସେଠୁ ଆସିଲା ପରେ ଜ୍ୟୋତି ହସ୍ପିଟାଲରେ ଥିଲେ। ଜ୍ୟୋତି ହସ୍ପିଟାଲ ରହିଲା ପରେ ବାପାଙ୍କୁ ଚିକିତ୍ସା ହେଲା। ଚିକିତ୍ସା ହେଲା ପରେ 2 ଦିନ ବାପାଙ୍କ ସହିତ ମୁଁ କଥା ହେଇଛି। ବାପା ଭଲ, ବାପା କହୁଛନ୍ତି ଭଲ କହିଲେ। ତାପରେ ତୃତୀୟ ଦିନ କ'ଣ ହେଲା ନା ବାପା ଦିନ ସାରା ଆଉ କଲ୍ ଉଠେଇଲେନି। ମୁଁ କଲ୍ କଲି, ସେ କହିଲେ ଆଉ ଏ ଦେଶରେ ବଞ୍ଚି ହେବନି, ଆଉ ଏଠି କିଛି ଚିକିତ୍ସା କରୁନାହାନ୍ତି, ମୋତେ ଇଏ କରୁନାହାନ୍ତି। ତାପରେ ସେ ଯେଉଁ କହିବା ଦ୍ୱାରା ଜଣେ ୱାର୍ଡ଼େନ୍ ନା କିଏ ଥିଲେ, ତାଙ୍କୁ ଧରିନେଲେ। ତେଣୁ ସେ ଜୋର କରି କହିଲେ ଟିକେ ରୁହ, ବାପା କହିଲେ ଟିକେ ରୁହ। ତାପରେ ବାପାଙ୍କର ଆଉ ଇଏ ନାହିଁ। ତା ପରଦିନ କଲ୍ କଲାକୁ ପାଢ଼ୀ ସାର୍ ଯେଉଁ ଅଛନ୍ତି ଇନଚାର୍ଜ, କଲ୍ କଲାକୁ ନା ବାପାଙ୍କୁ କାଲି ରାତିରେ ସେ ଟିକେ ଇରିଟେଟ୍ ହେଉଥିଲେ, ତେଣୁ ତାଙ୍କୁ ନିଶା ଇଞ୍ଜେକ୍ସନ୍ ବି ଦିଆହେଇଥିଲା। ତା ପର କଥା ତ ବାପାଙ୍କର ତ କଥା ନାହିଁ, କିଛି ନାହିଁ। 4 ଦିନ ହେଲା। ଯେତେବେଳେ ଆମର ପାଢ଼ୀ ସାର୍ ଯିଏ ଅଛନ୍ତି ଇନଚାର୍ଜ, ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ବାପା ଠିକ୍ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେଭେଲ୍ ଟିକେ ଅପ୍ ଡାଉନ୍ ହେଉଛି, କିଛି ଇଏ ଚିନ୍ତା କରିବାର ନାହିଁ। ଆଉ ଆମେ ବି ଟିକେ ମନକୁ, କାରଣ ଆମେ ଯାଇପାରୁନୁ ତା ଭିତରୁ, ତେଣୁ ଆମେ ତାଙ୍କରି ସେ ଯାହା କହିବେ ସେଇଟା ହିଁ ଆମର। ତେଣୁ କାଲି ବି ଆସିଥିଲି। କାଲି ଯେତେବେଳେ ବାପାଙ୍କୁ କଲ୍ କଲି, ଜଣେ ସିଷ୍ଟର କି ୱାର୍ଡ଼େନ୍ ମୁଁ ଜାଣିନି ତା ଭିତରେ ଥିଲେ। ବାରମ୍ବାର କଲ୍ କଲା ପରେ ସେ ଉଠେଇଲେ। ମୁଁ କହିଲି ବାପା କେମିତି ଅଛନ୍ତି? ନା ବାପା ତ ଶୋଇଛନ୍ତି। ମୁଁ କହିଲି ତାଙ୍କୁ ଟିକେ ଫୋନ୍ ଦେଲେ। ଦେଇକି ସିଏ ମଉସା ମଉସା କହି ଜୋର କି 3 ଥର ଖଣ୍ଡେ ଡାକିଲେ। ଡାକିଲା ପରେ ବାପା ଉଠୁନାହାନ୍ତି। ସେ କହୁଛନ୍ତି ସେ ତାପରେ ସିଷ୍ଟର କହିଲେ ଯେ ବାପା ଉଠୁନାହାନ୍ତି, ତାଙ୍କୁ ସେ ଶୋଇଛନ୍ତି, ଅକ୍ସିଜେନ୍ ଚାଲିଛି। ହଉ, ତା ପରଦିନ ଆଇନି, ତା ପରଦିନ ବି ସେଇ ଘଟଣା। ତାପରେ ତ ପାଢ଼ୀ ସାର୍ଙ୍କୁ ଯେତେବେଳେ ପଚାରିଲେ କାଲି ସକାଳେ ପଚାରୁଛି ନା ବାପାଙ୍କର ଠିକ୍ ଅଛି, ଅକ୍ସିଜେନ୍ ଲେଭେଲ୍ ଚାଲିଛି, ଟିକେ ଇମ୍ପ୍ରୁଭ୍ ହେଇଛି କହିଲେ କାଲି ଯେଉଁ ଗଲା। ତାପରେ ତ କାଲି ସନ୍ଧ୍ୟାବେଳେ ଯେତେବେଳେ ଫୋନ୍ କଲି ଯେ ବାପାଙ୍କ ଦେହ ବହୁତ କ୍ରିଟିକାଲ୍ ସିରିୟସ୍, ଆଇସିୟୁରେ ଅଛନ୍ତି ଆଉ ତାଙ୍କର ଅକ୍ସିଜେନ୍ ଲେଭେଲ୍ 30 40 ଚାଲିଛି। ତାପରେ ଆମେ କେମିତି ଜାଣିଲୁ, ବାପା ଫାର୍ଷ୍ଟ ଦିନ ସେଠି ଜଣେ ତାଙ୍କ ପାଖ ବେଡ଼୍ରେ ଜଣେ ଥିଲେ, ତାଙ୍କ କତିରୁ ମୋବାଇଲଟା ନେଇକି ବାପା କଲ୍ କରିଥିଲେ, ମୋ କତିକି କଲ୍ କରିଥିଲେ କେମିତି କ'ଣ ଅଛି। ମୁଁ କ'ଣ କନି, ସେଇ ନମ୍ବରଟାକୁ ପୁଣି କାଲି ସେ ପାଢ଼ୀ ସାର୍ କହିଲା ପରେ ପୁଣି ରିଟର୍ଣ୍ଣ କଲି ସେ ନମ୍ବରଟାକୁ। ସେ ନମ୍ବର କହିଲେ ଯେ ବାପା ତ ନାହାନ୍ତି, 3 ଦିନ ହେଲା ସେ ବେଡ଼୍ରେ। ଆମେ କହିଲେ କ'ଣ ହେଲା? ସେ ପାଢ଼ୀ ସାର୍ କହୁଛନ୍ତି ଅଛନ୍ତି, ତୁମେ କହୁଛ ନାହିଁ, ସେ କହୁଛନ୍ତି ଆଇସିୟୁକୁ ସିଫ୍ଟ ହେଇଛନ୍ତି। ସିଏ କହିଲେ ଯେ ନା, ବାପା 3 ଦିନ ଆଗରୁ ବାପା ଏକ୍ସପାୟାର୍ଡ କରିଗଲେଣି। ସେ
ଆମେ ଚାହୁଁଛୁ ଯେଉଁ ଚିକିତ୍ସାରେ ଅବହେଳା କରାଯାଇଛି, କୋଭିଡ଼ ଆଳରେ ଯେଉଁ ଚିକିତ୍ସାରେ ଅବହେଳା କରାଯାଇଛି, ଯେଉଁ ଚିକିତ୍ସା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆପଣଙ୍କର ରୋଗୀ ଯାହା ଜଣାଯାଉଛି 3 ଦିନ ହେଲା ମଲେନି, 4 ଦିନ ହେଇଗଲା ଆଜି। ନା, ଏତେ ପର୍ଯ୍ୟନ୍ତ ଆମକୁ କିଛି ଇନଫର୍ମେସନ୍ ନାହିଁ। ଆଉ ମ୍ୟାନେଜର ଯେ ପାଢ଼ୀ ବାବୁ, ସେ ଟୋଟାଲି ଆପଣଙ୍କୁ ଫୋନ୍ ରେସ୍ପଣ୍ଡ ନାହିଁ, କିଛି ନାହିଁ, ମେସେଜ୍ କଲେ ରିପ୍ଲାଏ ନାହିଁ। ଏବଂ ଏବେ ଆମେ ତାଙ୍କୁ ପଚାରିଲାର ସେ ଧମକାଉଛନ୍ତି। କାଲି ରାତିରେ 3 ଘଣ୍ଟା ଆମକୁ ଛିଡ଼ା କରି ରଖିଛନ୍ତି। ହଁ, ଆମେ ସେଇଥିପାଇଁ ଏଜିଟେସନ୍ କରୁଛୁ, ଆଉ ଆମ ନ୍ୟାୟ ଦରକାର।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।